ରାଉରକେଲା ସେକ୍ଟର 2 ଅଞ୍ଚଳରେ ବଡ଼ ଧରଣର ଲୁଟ୍। ଉତ୍କଳମଣି ହୋମିଓପାଥି ମେଡିକାଲ କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ଆର୍.କେ. ପଣ୍ଡାଙ୍କ ଘରୁ ଲୁଟ୍ ହୋଇଛି। କିଛି ଦୁର୍ବୃତ୍ତ ଘରେ ପଶି 30 ଭରି ଗହଣା ସମେତ ନଗଦ 25,000 ଟଙ୍କା ନେଇ ଚମ୍ପଟ ମାରିଛନ୍ତି। ଏନେଇ ସେକ୍ଟର ଥାନାରେ ଏତଲା ଦାଖଲ ପରେ ପୁଲିସ ତଦନ୍ତ ଚଳାଇଛି। ଓଡ଼ିଶା ମଦମୁକ୍ତି ଯୁବବାହିନୀ ପକ୍ଷରୁ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ବଜାରଠାରେ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ସରକାରଙ୍କ ମଦ ପ୍ରସାର ନୀତିକୁ ବିରୋଧ କରାଯିବା ସହ ମଦକୁ ସମ୍ପୂର୍ଣ୍ଣ ରୂପେ ନିଷେଧ କରିବାକୁ ଦାବି କରିଛନ୍ତି। ଯୁବବାହିନୀର ସଦସ୍ୟମାନେ ସ୍ଥାନୀୟ ହନୁମାନ ମନ୍ଦିରଠାରୁ ଏକ ଶୋଭାଯାତ୍ରା ବାହାର କରି ଡିମିରିପାଲିଠାରେ ସମାପ୍ତ କରିଥିଲେ। ରାଲିରେ ରାଜ୍ୟ କାର୍ଯ୍ୟକର୍ତ୍ତା ପ୍ରମୁଖ ବକ୍ତବ୍ୟ ରଖି ମଦର ପ୍ରସାର ଯୋଗୁଁ ଏହାର ଭୟାବହତା ଦିଗଗୁଡ଼ିକରେ ଅବତରଣ କରିଥିଲେ।
ମଦମୁକ୍ତି ଯୁବବାହିନୀ ଚାହେଁ ଓଡ଼ିଶାକୁ ମଦମୁକ୍ତ କରିବା ପାଇଁ। ସେଥିପାଇଁ ଆମେ ପ୍ରତ୍ୟେକ ଗ୍ରାମାଞ୍ଚଳକୁ ଯାଉଛୁ, ଯୁବସାଥୀମାନଙ୍କୁ ଯୋଡ଼ୁଛୁ ଆଉ ଖୁବ୍ ଶୀଘ୍ର ଆମେ ଓଡ଼ିଶାକୁ ମଦମୁକ୍ତ କରାଇବୁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ସାଇ ମଣ୍ଡପରେ ପ୍ରଜ୍ଞା ପ୍ରଣାମ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଖରସ୍ରୋତ ମହାବିଦ୍ୟାଳୟର ଅବସରପ୍ରାପ୍ତ କର୍ମଚାରୀ ଓ ସିଂହପୁରର ବରିଷ୍ଠ ନାଗରିକ ମଞ୍ଚ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନରେ ସଫଳତାର ସହ କାର୍ଯ୍ୟକରି ଅବସର ନେଇଥିବା କର୍ମଚାରୀ ଏବଂ ବିଭିନ୍ନ ବର୍ଗର ଲୋକମାନଙ୍କୁ ସମ୍ବର୍ଦ୍ଧନା କରାଯିବା ସହ ମାଟିର ସ୍ୱପ୍ନ କବିତା ସଂକଳନ ଉନ୍ମୋଚିତ ହୋଇଥିଲା।
ଯେଉଁମାନେ ବିଜ୍ଞ ପ୍ରାଜ୍ଞ, ଯେଉଁମାନେ ବିଭିନ୍ନ ଜ୍ଞାନର ଅଧିକାରୀ, ଯେଉଁମାନେ ଲେଖକ, ସେମାନଙ୍କର ଯେଉଁ ପ୍ରାଜ୍ଞତା ରହିଛି ତାକୁ ସମ୍ମାନ ଦେବା ପାଇଁ ଇଏ ଉତ୍ସବ କରାଯାଇଛି। ଏବଂ ଏଇଟା ଗୋଟେ ମାନେ ଆମର ଯେଉଁ ଉତ୍ତର ପିଢ଼ିକି ଗୋଟେ ମେସେଜ ଦିଆଯାଉଛି ଯେ ସେମାନେ ପ୍ରାଜ୍ଞ ଲୋକ, ସେମାନେ ସେମାନଙ୍କୁ ସମ୍ମାନ ଦିଅନ୍ତୁ। ସେ ଏଇ ପରିପ୍ରେକ୍ଷୀରେ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରିଛୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବିଭିନ୍ନ ଅଞ୍ଚଳରେ ରବିବାର କାଳବୈଶାଖୀର ତାଣ୍ଡବଲୀଳା ଦେଖିବାକୁ ମିଳିଛି। ମାତ୍ର 10ରୁ 15 ମିନିଟ୍ ସମୟ ଭିତରେ ସବୁକିଛି ଉଜାଡ଼ି ଦେଇଛି କାଳବୈଶାଖୀ। ବହୁ ଲୋକଙ୍କ ଘରର ଛପର ଉଡ଼ିଯାଇଥିବା ବେଳେ ଆଉ କେତେକଙ୍କ ପାନବରଜ ମାଟିରେ ମିଶିଯାଇଛି। ପ୍ରବଳ ପବନ ଓ କରମାଡ଼ରେ ଧାନ ଫସଲ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ପ୍ରଭାବିତ ଅଞ୍ଚଳବାସୀଙ୍କ ମଧ୍ୟରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି।